Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ ଠାକୁରଙ୍କ କୃପାରୁ। ମୁଁ ଭଲ ନାହିଁ, କାହିଁକି ନା ମୋତେ ବହୁତ ଥଣ୍ଡା ହେଇଛି ଆଉ ଛାତି ବଥା। କାଲି ସେଥିପାଇଁ ବ୍ଲଗ୍ ଦେବା ପାଇଁ ଇଚ୍ଛା ହେଲାନି। ପିଠି ଫିଠି ସବୁ ବଥା, ମାନେ ଅସମ୍ଭବ ବଥା। ଛୁଆମାନଙ୍କର ଛାଡ଼ିବା ଆଗରୁ ହିଁ ମୋତେ ଧରି ନେଇଛି, ତ ଇଚ୍ଛା ହେଉନି ସବୁ କାମ କରିକି। ଜାଣିଥିବେ ତ ମୋର ରେଷ୍ଟ ନାହିଁ ବଡ଼ ଝିଅ ପାଇଁ। ତ ଯାହା ବି ହଉ, ଭିଡ଼ିଓ ନ ଦେବାର କାରଣ ଆଉ ଗୋଟେ ବି ହେଉଛି ଯେ କାଲି ପୁରାଟା ହିଁ ମାନେ ଡର ଗୋଟେ ମନ ଭିତରେ ଏତେ ବଡ଼ ଡର ଥିଲା ଆଉ ଏତେ ଟେନସନ୍ରେ ବି ଥିଲି, ରାତି ସାରା ମୋତେ ନିଦ ବି ହେଇନି। ତ ନିଦ ନ ହେବାର କାରଣ ହେଉଛି ସାନ ଝିଅର ଆଜି ରେଜଲ୍ଟ ବାହାରିଲା, ମାନେ ଆଜି ଶନିବାର ରେଜଲ୍ଟ ବାହାରିଛି। ତ ରାତି ସାରା ଶୋଇନି। ମୋର ଗୋଟେ ଛୋଟ ମନ ଗୋଟେ ଥିଲା ଯେ ମୋର ଇଏ ପରୀକ୍ଷା ଯେତେବେଳେ ପରୀକ୍ଷା ଦିତେ ଯାଉଥିଲି, ତ ଟେନସନ୍ରେ ମୋତେ ବାନ୍ତି ଉଠାଏ। ଏଇଟା ଆକ୍ଚୁଆଲି ଆମ ଫ୍ୟାମିଲିର ପ୍ରାୟ ମୁଁ ଦେଖିଛି। ମୋ ବାପା ଯଦି କିଛି ଟେନସନ୍ ହେଇଯାଆନ୍ତି, କୁଆଡ଼େ ବାହାରନ୍ତି, ତାଙ୍କୁ ବି ବାନ୍ତି ବାନ୍ତି ଲାଗେ। ମୋ ପିଇସିଙ୍କୁ ବି ଦେଖିଛି, ତ ମୋତେ ବି ସେଇଟା ଅଛି। ତ ମୁଁ ଆଜି ଝିଅର ରେଜଲ୍ଟ ଦେଖିବି କ'ଣ, ଯିବା ପୂର୍ବରୁ ବାନ୍ତି ବାନ୍ତି କରି କରିକା ଯାଉଛି। ଝିଅ କହୁଛି, ମା କାହିଁକି ବାନ୍ତି କରୁଛ? ମାନେ ମୋ ଦେହ ଭଲ ନାହିଁ, ମାନେ ମୋ ଗୋଡ଼ ଚାଲିବା ପାଇଁ ଯେମିତି ଶକ୍ତି ନାହିଁ, ଏତେ ଟେନସନ୍ ଲାଗୁଛି ଯେ ତା ରେଜଲ୍ଟ କ'ଣ ହେବ। ତ ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦ ଆଉ ମୋର ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ସିଏ ଭଲ ମାର୍କ ରଖିଛି। ମାର୍କ ତ କହିପାରିବିନି, 90% ଏବଭ ମାର୍କ ରଖିଛି। ତ ବହୁତ ଖୁସି ଲାଗିଲା। ହଁ, କମ୍ ରଖିଛି ଗୋଟେ ସବଜେକ୍ଟରେ, ମାନେ ଏମ୍ଆଇଏଲ୍ର ଟିକେ କମ୍ ରଖିଛି ଆଉ ଗଣିତର 90% ରଖିନାହିଁ, 80% ମାର୍କ ରଖିଛି। ତ ଏମିତି ଯାହା ବି ହଉ, ସବୁର ଭଲ ମାର୍କ ରଖିଛି। ତ ଏଥିପାଇଁ କୁହେ ଯେ ମୁଁ ଟ୍ୟୁସନ୍ ପଢ଼ାଏନି ଛୁଆକୁ, ନିଜେ ଯେତିକି ଚେଷ୍ଟା କରିଛି ସେଇ ଅନୁଯାୟୀ ଛୁଆ ମୋର ଆକ୍ଚୁଆଲି ଠିକ୍ଠାକ୍ ରଖିଛି। ତ ତାକୁ ସବୁବେଳେ କହୁଛି, ଏଇଟା ଭାବିବୁନି ଯେ ଠିକ୍ ବୋଲି, ଆହୁରି ଆଗକୁ ଚେଷ୍ଟା କରିବା ଯେ ଏଠି ଭୁଲ ହେଇଛି ଆଉ ଟିକେ ସଂଶୋଧନ କରିବୁ, ଚେଷ୍ଟା କରିବୁ, ମନର କେବେ ଅହଙ୍କାର ଆଣିବୁନି, ବୁଝିଲୁ, ଆହୁରି ଚେଷ୍ଟା କରିବୁ। ତ ଦିନଟି ଆଜି ମା ଝିଅ ପାଖରୁ ଆମ ସାନ ଝିଅକୁ ନେଇକି ବେଶୀ ବ୍ଲଗ୍ କରେନି। ସମସ୍ତେ କହନ୍ତି ସାନ ଝିଅକୁ ନେଇକି କରନି। ତ ସାନ ଝିଅ ଟିକେ ଆଜି ମନଟା ମୋର ଖୁସି କରେଇଛି। ଆଉ କାଲି ମାନେ ଏତେ ଟେନସନ୍ରେ ଥିଲି ଯେ ଦୀପାବଳିରେ ଯେ ସମସ୍ତଙ୍କର ଘରେ କେତେ କିସ ଆସେ, ତ କାଲି ତ ଧନତେରସ ଗଲା, ମାନେ ମୋତେ ଜଣା ବି ପଡ଼ିଲାନି। ମୋ ଦେହରେ ଜୀବନ ନାହିଁ, ଥଣ୍ଡା ତ ଥଣ୍ଡା, ଦେହ ଭଲ ନାହିଁ। ଧନତେରସରୁ ସେମିତି କିଛି ଆସିନଥିଲା। ମୁଁ ସନ୍ଧ୍ୟାବେଳେ ଯାଇ ଖାଲି ଝାଡ଼ୁ ନେଇକି ଆସିଛି। ତ ଏମିତି ନର୍ମାଲ୍ ଲାଇଫ୍ ଆମର। ତ ଯାହା ବି ହଉ, ମାନେ ଯଥା କଥା କି ସବୁ ଜିନିଷ ମାନେ ପୂରଣ କରିବା ପାଇଁ ଯେମିତି ହେଲେ ଗୋଟେ ମେକଅପ୍ ପେଚ୍ ପକାଇବା ଯେମିତି, ସେମିତି ଚାଲେ। ଆଉ ପାରେନି ମୁଁ ଏକଲା ସବୁ କାମ, ମାମା ବଦମାସି କରିନି। ତ ବହୁତ ଗୁଡ଼ା କଥା କହିଦେଲି। ମୁଁ ଭଏସ୍ ଦିଏ ସବୁବେଳେ, ମାନେ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରିନି। ଆଜି ବି ବ୍ୟସ୍ତ ରହିଛି, କାମ ରହିଛି ସବୁ ଭିତରେ। ସିଲେଇ କାମ ଗୁଡ଼ାକ ଟିକେ ମୋତେ ବେଶୀ ଟେନସନ୍ ଦିଏ। ଆଉ ସାନ ଝିଅ, ବଡ଼ ଝିଅ ଉଠି ପଡ଼ିଛି, ବସିଛି ସିଏ। ବିଛଣା ଝାଡ଼ା ହେଇନି, ଘର ଏପଟ ସେପଟ ସବୁ ଜିନିଷ ପଡ଼ି ରହିଛି। ତ ଏମିତି ସିଚୁଏସନ୍ ହେଇକି ଗୋଟେ ଚିଡ଼ଚିଡ଼ା ଟାଇପ୍ର ହେଇକି ଦିନଟା କଟେ, ମାନେ ସମୟ ମିଳେନି କି ଏଠି କିସ, ତ ବେଶୀ କଥା କହିପାରେନି। ଆଜି ଟିକେ ମନଟା ଭଲ ଥିଲା। ମୁଁ କହିଲି ନା, ରେଜଲ୍ଟ ଦେଖି ସାରିକି ମୁଁ ବି ଟିକେ ଖୁସି ହେଲି, ମାନେ ଭଲ ଲାଗିଲା ଯେ ଯେତିକି ଆମେ ପରିଶ୍ରମ କରିଥିଲୁ ଛୁଆ ସେଇ ଅନୁଯାୟୀ ମାର୍କ ରଖିଛି। ହୁଏତ ଆଉ ଟିକେ ପରିଶ୍ରମ କଲେ ଆଉ ଟିକେ ଭଲ ମାର୍କ ରଖିଥାନ୍ତା। ତ ଖରାପ କିଛି ନାହିଁ। ତାକୁ ସବୁବେଳେ କହୁଛି ଚେଷ୍ଟା କର, ଆହୁରି ଟିକେ ଚେଷ୍ଟା କର, ଆଉ ଟିକେ ଭଲ ମାର୍କ ରଖିବୁ। ତ ଡର ରହିଛି ତାର ଟିକେ, ମୋ ପ୍ରତି ଟିକେ ବେଶୀ ଡର ଥାଏ, ମୁଁ ଟିକେ ରାଗିଯାଏ ବେଶୀ, ଆଉ ସେଇ ଡରରେ ସେ ଯାହା ପଢ଼େ। ତ ଯାହା ବି ହଉ, ବହୁତ ଭଲ ଲାଗିଲା। ମୋ ଭାଇ ଭଉଣୀଙ୍କର ଆଶୀର୍ବାଦ ଅଛି। ଆଉ ସାଇବାବାଙ୍କୁ ତ ସବୁବେଳେ କୁହେ, ଆଜି ବି ଯାଉଛି ମନେ ମନେ ଯେ ଜୀବନ ନାହିଁ, ଭାବୁଛି ସାଇବାବା ତମେ ମୋ ସାଙ୍ଗରେ ଚାଲ। ତ ମନର କଥା କିଛି ସେୟାର କରିଦେଲି ଯେ ଭଉଣୀମାନଙ୍କୁ ଯେ ଗୋଟେ ଯନ୍ତ୍ରଣା ହେଉଥାଏ ଯେ କିଛି କଥା କହି ନହେଲେ, ତ ମନଟା ଟିକେ ହାଲକା ହେଇଗଲା, ବହୁତ ଭଲ ଲାଗିଲା। ତ 9:30 ଟାଇମ୍ ହେଇଗଲାଣି। ବଡ଼ ଝିଅକୁ ଦେଖେଇବିନି, କାହିଁକିନା ସେ ଏପଟ ସେପଟ ହେଇକି ବସିଛି। ଆଉ ରୂପାଲି ଆଉ ଗୁନଗୁନ ଏଇ ଜଷ୍ଟ ଆସିଲି ସ୍କୁଲରୁ, 9:30 ହେଇଗଲାଣି। ମୁଁ କିନ୍ତୁ ଖାଇନି, ଟେନସନ୍ରେ ଛୁଆମାନଙ୍କୁ ଖାଇବା ପାଇଁ ଦେଇଦେଇଛି। ଏପଟେ ଭାତ ବସେଇଛି। ଦେହ ଯେହେତୁ ଭଲ ନାହିଁ, ଆଜି ବେଶୀ କିଛି ତରକାରୀ କରିବିନି। ସବୁ ରକମ ପରିବା ମିଶେଇକି, ମାନେ ପରିବା ଗୁଡ଼ା ମା ଦେଇ ଦେଇଥିଲେ, ଘରକୁ ଯାଇଥିଲି ଜାଣିଥିବେ। ତ ସିଝା ତରକାରୀ ଗୋଟେ ହେବ, ଆଳୁ ଚଟଣି ଆଉ ପାମ୍ପଡ଼ ଭଜା। ଆଉ ଆଜି ଆଉ କିଛି କରିପାରିବିନି, ଭଲ ଲାଗୁନି। ଆଉ ଗୋଟେ ଖୁସିର କଥା ହେଉଛି ତା ବାପା ବି ଆଜି ଆସିବେ ସନ୍ଧ୍ୟାବେଳେ। ସବୁ ବର୍ଷ ଦୀପାବଳିରେ ଘରକୁ ଆସନ୍ତି, ମନଟା ଟିକେ ମୋର ଖୁସି ଥାଏ। ସେ ମୋତେ କାଲି ବି ରାତିରେ ପଚାରିଥିଲେ କ'ଣ କ'ଣ ଆଣିଛୁ ଦୀପାବଳି। ମୁଁ କିଛି ଆଣିନି, ମୋ ଦେହରେ ଜୀବନ ନାହିଁ, ମୋ ଛୁଆର ରେଜଲ୍ଟ ବାହାରିବ। ତ ଜାଣେନି ମେଟ୍ରିକ୍ ପରୀକ୍ଷା ବେଳେ ବୋଧେ ମୁଁ ହସ୍ପିଟାଲରେ ପଡ଼ିବି, ଏମିତି ସିଚୁଏସନ୍ ହେଇଯାଏ, ଟେନସନ୍ ହେଇଯାଏ ବହୁତ ଯେ ମୋ ଛୁଆ କ'ଣ କରିଥିବ। ମୁଁ ସବୁ କରୁଛି, ହଁ, ଭିଡ଼ିଓ କରୁଛି, କାର୍ ଡ୍ରାଇଭିଂ ଶିଖିଲି। ତ ବଡ଼ ଝିଅକୁ।
ତା ଯତ୍ନ ନେଉଛି। କେହି ଯେରକ ମୋତେ କେହି ନ କହୁ ଯେ ସିଏ ଏଇଟା ସେଇଟା କରୁଥିଲା ବୋଲି ତା ଛୁଆ ଖରାପ ମାର୍କ ରଖିଲା, ସେଇଟା ଯାଇକି ମୋର ଗୋଟେ ମନରେ ବେଶୀ ଟେନସନ୍ ଯେ ମୋ ଛୁଆ, ମୁଁ ଯେମିତି ସବୁ ଜିନିଷ କରିପାରୁଛି, ଚେଷ୍ଟା କରୁଛି କରିବା ପାଇଁ, ମୋ ଝିଅ ଯେମିତି ସେମିତି ସମସ୍ତଙ୍କର ଆଶୀର୍ବାଦ ଥାଉ, ସେ ସେମିତି ପାଠ ପଢ଼ୁଛି। ସବୁର ମୁଁ କହୁଲି ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇଗୁଡ଼ା ପୋଜିସନ୍ ରଖୁ, କିନ୍ତୁ ଠିକ୍ଠାକ୍ ମାର୍କ ରଖୁ, ରଖିଲେ ମନଟା ଖୁସି ହେବ। ଯାହା ବି ହଉ, ମୋତେ ବହୁତ ଭଲ ଲାଗିଲା। ବହୁତ ଟେନସନ୍ ହେଉଥିଲି ଯେ ପଢ଼ା ବହୁତ ରହିଛି, ଛୁଆମାନେ ଏତେ ପଢ଼ା କ୍ୟାପଚର୍ କରିକି ପାଠ ପଢ଼େଇକି ପରୀକ୍ଷା ଦେବାଟା, ଏଇ ସମୟଟା ଆମ ସମୟଟା ଗୋଟେ ଅଲଗା ଥିଲା, ଏମାନଙ୍କ ସମୟ ଅଲଗା ଅଛି। ତ ଯାହା ବି ହଉ, କଷ୍ଟ କରିକି ଯାହା ଯେତିକି ପାରିଛି, ମୋ ଆଶା ମନଟା ସନ୍ତୁଷ୍ଟ ବି ହେଇଛି। ତ ଆଜି ତାର ବି ଏଇ ଦୀପାବଳି ଜିନିଷ, ମୋର ବି ଘରେ କିଛି ଲାଇଟ୍ ଫାଇଟ୍ କିଛି ଆସିନି, ବହୁତ କିଛି ରହିଛି ଆର ବର୍ଷିକାର ଲାଇଟ୍ ସବୁ ବାହାର କରିବେ। ତା ବାପା ଆସିଲେ। ମୋର ଆଉ ମାନେ ଆକ୍ଚୁଆଲି ଏନର୍ଜି ନାହିଁ, ଦେହ ଏତେ ଥଣ୍ଡାର ମାନେ ଗଳା ବଥା ହେଉଛି, କଫ ପୁରା। ତ ଏମିତି ସିଚୁଏସନ୍ ଚାଲିଛି। ଭଲ ଲାଗିଲା ଆଜି ଟିକେ ମନ କଥା ଟିକେ ଖୋଲି କହିଦେଲି। ଆଉ ପୁଣି ସାଥିରେ ବି ମୋର ରୁହନ୍ତୁ, ଦେଖିପାରିବେ ଆମ ସାଙ୍ଗରେ ସାଙ୍ଗରେ ଆଜି କେମିତି ଦିନ ମୋର କଟୁଛି। ଆଉ ଗୋଟିଏ କଥା, ଯେଉଁମାନେ ଫେସବୁକ୍ରେ ରହିଛନ୍ତି, ମୋର ଦେଖୁଛନ୍ତି, ଫଲୋ କରୁଛନ୍ତି, ବହୁତ ଫଲୋ କରୁଛନ୍ତି ଦିଦି ଭାଇମାନେ। ତ ନୂଆ ଯେଉଁମାନେ ଅଛନ୍ତି, ନିଶ୍ଚିତ ଯଦି ଆମ ଲାଇଫ୍ ତାଙ୍କୁ ଭଲ ଲାଗୁଥିବ, ସିମ୍ପଲ୍ ଲାଇଫ୍, ତ ନିଶ୍ଚିତ ଭାବରେ ଫଲୋ କରିବେ। ଆଉ ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ନୂଆ ଅଛନ୍ତି, ଯଦି ଭଲ ଲାଗୁଥାଏ ଆମ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପୁଣି ଏ ସୁନ୍ଦର ଦିନରେ ଆମ ସାଥିରେ ସାଥିରେ ରହିବେ, ଦେଖିପାରିବେ ଆମ ଦିନ କେମିତି କଟୁଛି। ଚାଲନ୍ତୁ, ଚାଲ ଚାଲ।
ତ ବର୍ତ୍ତମାନ ଗୁନଗୁନ ବସିକି ପାଠ ପଢ଼ୁଛି, ତ ମୁଁ ଯିବି ରୋଷେଇ କରିବା ପାଇଁ। ତ ତାକୁ ଟିକେ ପଢ଼ା ଦେଇଦେଇଛି ଯେ ତୁ ବସିକି ଟିକେ ପଢ଼ିନେ, ମୁଁ ଯାଉଛି ଝଟପଟ ଟିକେ ରୋଷେଇ କରିନେବି। ତ ଏଇ ଯେ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି ଆଉ ଘାଣ୍ଟ ତରକାରୀ ସିଝେଇ ନେଇଛି, ଛୁଙ୍କ ଦେବି ଯେମିତି ମାନେ ଆମ ଓଡ଼ିଆ ଲୋକମାନେ କରନ୍ତି, ତ ସେମିତି। ଆକ୍ଚୁଆଲି ମୁଁ ଓଡ଼ିଆ କହିଦେଲି କାହିଁକିନା ବେଙ୍ଗଲୀ ଲୋକମାନେ ଏକାଥରେ ସିଧା ସିଧା ମାନେ କରେଇରେ ଛୁଙ୍କ ଦେଇକି ଫ୍ରାଏ କରନ୍ତି, ଯେଉଁଟାକି ମୋ ଶାଶୁଘରେ କରନ୍ତି, ସେଥିପାଇଁ ମୁଁ କହିଦେଲି। ତ ମୁଁ ପୁରା ଟିକେ ସିଝେଇ ନେଇଛି। ଆଜି ସେମିତି ଖାଇତେ ମନ ହେଉଛି ଆଉ ଥଣ୍ଡା ହେଇଛି, ମୋତେ ଟିକେ ପିଆଜ ରସୁଣର ଗନ୍ଧ ଟିକେ ହେଲେ ଟିକେ ଭଲ ଲାଗିବ ବୋଲି ମାନେ ପାଞ୍ଚ ଫୁଟଣ, ପିଆଜ ଆଉ ଟିକେ ରସୁଣ ଛେଞ୍ଚିକି ଦେବି, ଯେଉଁଟାକି ମାନେ ସିଝା ତରକାରୀଟା ଖାଇବା ପାଇଁ ଭଲ ଲାଗେ ଗୋଟେ ଛୁଙ୍କ ଦେଲେ। ତ ସେଇଭଳିଆ ଗୋଟେ ଘାଣ୍ଟ ତରକାରୀ କରିନେଉଛି ଆଉ ଆଳୁ ଚଟଣି କରୁଛି ଆଉ ପାମ୍ପଡ଼ ଭାଜି ନେବି। ଆଜି ଆଉ ମାନେ କିଛି ରୁଚୁନି, ତ ଆଜି ଏଆଇ ବାସ୍ ଆମର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 11:30 ପାଖାପାଖି ହେଲାଣି। ଏଇ ଯେ ଗଦି ଆମର ରେଡି ହେଇଛି, ସୁନ୍ଦର ଭାବରେ ରେଡି ହେଇକି ବସିଛି, ପିଙ୍କ କଲର। ତ ସିଏ ଭାତ ଖାଇବ। ତ ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ ଅଛି। କହିତେ ଦେଇଥିଲି ମୁଁ ସିମ୍ପଲ୍ ରୋଷେଇ, ଭାବିବେ ଦିଦି ଏମିତି କରିକି ଖାଉଛି। ତ ଯେବେ ଟାଇମ୍ ହୁଏ ବହୁତ ଭଲ ହୁଏ, ଯେବେ ଟାଇମ୍ ନ ହୁଏ କିଛି ନାହିଁ। ତ ଆଜି ପୁରା ଘାଣ୍ଟ ମାନେ ସିଝା ତରକାରୀ, ଆଳୁ ଚଟୁଣି ଆଉ ଏପଟେ ପାମ୍ପଡ଼ ଭଜା। ତ ପାମ୍ପଡ଼ଟା ମୁଁ ଭାଜିନି, ମୋତେ ସବୁ ଭଲ ଲାଗେ, ପାମ୍ପଡ଼ ଭାଜିତେ ଭଲ ଲାଗେନି। ଶୁଣିଛନ୍ତି କେବେ ଏମିତି ସିଚୁଏସନ୍? ତ ମୋତେ ଭଲ ଲାଗେନି। ତ ଦିଦି ମୋର ଭାଜି ଦେଇଛି ପାମ୍ପଡ଼। ତ ଆମେ ଖାଇବୁ ବର୍ତ୍ତମାନ 11:30। ଆଗେ ବଡ଼ ଝିଅକୁ ଖୋଇବି, ତାପରେ ଆମେ ଖାଇବୁ, କାହିଁକିନା ଗୋଟେ ଜାଗାକୁ ବି ଯିବାର ଅଛି, ତ ଟିକେ କାମ ଅଛି। ଏ ଦେଖନ୍ତୁ କେମିତି ଚିଲଉଛି, ଦେଖନ୍ତୁ। ସେ ଖାଇବ, ଭାତଟା ଟିକେ ଥଣ୍ଡା ବସେଇ ଦେଇଛି। ଆଉ ଦିଦି ବି ମୋର ଆସିକି ବସିଛି ଏଠି। ଚାଲ ଖାଇବୁ, ଖାଲି ଖାଇବ। ଏବେ ଖାଇଥିଲା ଟିଫିନ, ଏବେ ଖାଇବ। ଚାଲେ ଆ, ଭାତ ଖାଇବୁ? ଭାତ ଖାଇବା କଥା କହିଲେ ଖୁସି। ଢୁଲକି ଢୁଲକି, ଏଟା ବଡ଼ ଢୁଲକି। ଚୂଳ ଛାଡ଼, ଚୂଳ ଛାଡ଼, ବସ୍, ମୁଁ ଆଣି ଭାତ ତ ଚା। ଏଇ ଯେ କାଇଁ ତୋର ଭାତ ନାହିଁ? ତ ଭାତ ନାହିଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ଖାଇବାର ନେଇକି ବସିଛୁ, ମୁଁ ଆଉ ମୋ ଦିଦିର ଏଇଟା ଖାଇବାର। ତ ମୋର ଖାଇବାର ଦେଖିପାରୁଥିବେ, ଭାତ ଆଉ ସିଝା ତରକାରୀ, ଆଳୁ ଚଟଣି, ଦିଦିର ରୁଟି। ସେ ପ୍ରାୟ ରୁଟି ଖାଏ, ତାର ଟିକେ ଡାଇବେଟିସ୍। ଆଉ ଏପଟେ କୁମକୁମକୁ ମୁଁ ଆଗେ ଖୋଇ ନେଇଛି, ତାପରେ ଆମେ ଖାଇବା ପାଇଁ ବସିଛୁ। ତ କାହିଁକି ନା ଗୋଟେ ଅର୍ଜେଣ୍ଟ ଗୋଟେ ଯିବାର ଅଛି ଗୋଟେ ଜାଗାକୁ। ଓ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଛି, ଦେଖିପାରୁଥିବେ, ଖାଇସାରିଛି ଆଉ ରେଡ଼ି ହେଇସାରିଛି। ତ ମୁଁ ଯିବା ପୂର୍ବରୁ ପ୍ରତିଦିନ ଯୁଆଡ଼େ ବି ଯାଏ, ଟିକେ କୁମକୁମକୁ ଗେଲ କରିଦେଇଯାଏ। ତ ସେ ଟିକେ ବସିକି ଟିଭି ଦେଖୁଥାଏ, ତ ମନଟା ଟିକେ ଭଲ ଲାଗେନି ମୋର, ତ ତାକୁ ଟିକେ ଦେଖା କରିକି ଯାଏ। ଆଉ ଏପଟେ ସାନ ଝିଅ ଦେଖନ୍ତୁ କେମିତି ବସିଛି। ତ ମୁଁ ବର୍ତ୍ତମାନ ଯାଉଛି, ମୁଁ ଆଉ ଦିଦି ଟିକେ ବାହାରେ କାମ ଅଛି ଆମର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେଉଁଠିକି ଆସିଛି। ମୁଁ ଆଗରୁ ବି କହିଥିଲି, ଏଠି ମୁଁ 6-7 ଦିନ ହେଲାଣି ଆସୁଛି। ତ ବର୍ତ୍ତମାନ ଦିଦି ମୁଁ ଆମେ ଏଇଠି ରହିଛୁ, କିଛି ସମୟ ପରେ ଘରକୁ ଫେରିବି।
ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପୁରା ହେଇଗଲାଣି 4:30 ପାଖାପାଖି ହେଲାଣି। ତ ଯାଇଥିଲୁ ତ ମୁଁ ଦେଖେଇଛି ସେଠି ଭିଡ଼ିଓରେ। ତ ସେଠୁ ଟିକେ ଏକ୍ସରସାଇଜ ହେଇକି ଆସିଲା, ମାନେ ଥେରାପି ସେଟା। ତ ଦେହ ହାତ ଟିକେ ବଥା ହେଉଛି, ସେଥିପାଇଁ ଯାଉଛି। ତ ସେଠୁ ଆସିଲା ପରେ ଟିକେ ସିଲେଇ ବି କଲି। ଆଉ କହିଥିଲି ଆଜି ଦୀପାବଳି ଉପଲକ୍ଷେ ଯିବି ଟିକେ ଝିଅ ପାଇଁ, କିଛି ବି ଆସିନି ଆଜି, ମାନେ ଦୀପାବଳି ପାଇଁ ଯେ ସାନ ଝିଅ ପାଇଁ କିଛି ମାନେ ପଟକା ଫୁଟେଇବେ କି ସେଇଟା କିଛି ବି ଆସିନି। ଛୋଟ ଛୋଟ ଜିନିଷ ସେ ମାନେ ବେଶୀ ସେଇ ପଟକା ଫଟକା ତ ମୁଁ ବେଶୀ ପସନ୍ଦ କରେନି। ତ ଯାହାହେଲେ ଝରାବତୀ କି କିଛି ଦେଖିବା ସେମାନଙ୍କ ପାଇଁ କ'ଣ କୁମ୍ପି ଫୁମ୍ପି ମୁଁ ଦେଖିବି କ'ଣ ସେମାନେ ୟୁଜ୍ କରିପାରିବେ, ସେଗୁଡ଼ା ଟିକେ ଆଣିବି ଅଳ୍ପ ସ୍ୱଳ୍ପ, ସେମିତି ବି କିଛି ବେଶୀ ନୁହେଁ। ତ କୁମକୁମକୁ ପୁଣି ଛାଡ଼ିକି ଯିବା ପାଇଁ ହେବ। ଏଇ ଯେ ଗଧ ଗଧ ଖାଲି ମୋ ଡ୍ରେସ୍ ଦେଖୁଛି, ପଳେଇ ଯିବି। ସବୁବେଳେ ଦେଖୁଥିବ ଯେ ମା ଗୋଟେ କିଛି ଭଲ ଡ୍ରେସ୍ ପିନ୍ଧିଲେ ପଳେଇଯିବ ମୋତେ ଛାଡ଼ିକି, ସେ ଦେଖୁଛି। ନଦୀ କୁମକୁମ ଲୋ, ମା ଛାଡ଼ିକି ଚାଲିଯିବ, ତୁ ବସ୍ତା, ତୁ ବସିଥା, ତୁ କାଲି ଫୁଟେଇବୁ ନା ବାଣ? ଆମ ଘରେ କେହି ପସନ୍ଦ କରନ୍ତିନି, ଛୋଟ ଛୁଆମାନେ ତ ସମସ୍ତେ କେହି ପସନ୍ଦ କରନ୍ତିନି। ମୋତେ ବି ଭଲ ଲାଗେନି ଦୀପାବଳିରେ ବେଶୀ ବାଣ ଫୁଟା ଆବାଜ ବି ମୋର ପସନ୍ଦ ନୁହେଁ। ଏଟା ମାନେ ଆମର ମୋ ମା ବି ପସନ୍ଦ କରନ୍ତିନି, ମୁଁ ବି ପସନ୍ଦ କରନ୍ତିନି, ଆକ୍ଚୁଆଲି ଡରେ ଆମେ। ତ ବେଶୀ ସେଗୁଡ଼ା କିଛି ଆଣାଯିବନି। ଛୋଟ ଛୁଆମାନେ ଯେମିତି ୟୁଜ୍ କରିବେ, ଟିକେ ଏନ୍ଜୟ କରିବେ, ସେମିତି ଦୀପାବଳିର ଏମିତି ଆମେ ମାନେ ବେଶୀ ମାନେ ପଇସା ୱେଷ୍ଟ କରିକି ମୁଁ କିଛି ସେମିତି ଆଣେନି, ମୋର ପସନ୍ଦ ନୁହେଁ। ତ ଯେହେତୁ ସାନ ଝିଅକୁ କହିଥିଲି, ସେ ଟିକେ ମାର୍କ ଭଲ ରଖିଲେ ଯିବି ଆଣିବା ପାଇଁ। ଆଉ ଏପଟେ ଆମ ଦିଦି ବି ରେଡ଼ି ହେଇଗଲାଣି, କୁମକୁମ ବି ନା ଗୁନଗୁନ ରେଡ଼ି ହେଇଛି। ତ ଯିବା ସମସ୍ତେ, ଚାଲନ୍ତୁ କ'ଣ ଦେଖିବା, ଛୋଟ ଛୋଟ ଜିନିଷ ଛୁଆମାନଙ୍କ ପାଇଁ ଆଣିବି। ତ ଆପଣମାନେ ପୁଣି ମୋ ସାଥିରେ ସାଥିରେ ରହିଥାନ୍ତୁ, ଦେଖିବେ, ବେଶୀ ସେମିତି କିଛି ବଡ଼ ନୁହେଁ। ତ ଚାଲନ୍ତୁ ପୁଣି ଦେଖିବା, ମାର୍କେଟ ଆଡ଼େ ଟିକେ ଘୁରି ଆସିବା ଆଉ ମୋ ସାଙ୍ଗରେ ଆପଣମାନେ ବି ଘୁରି ଆସିବେ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ମତିଗଞ୍ଜ ମାର୍କେଟରେ। ତ ଗୁନଗୁନ କ'ଣ ଟିକେ ଟିକେ ନେବ ସେଗୁଡ଼ା ସବୁ ଦେଖୁଛି। ଆଉ ଦୀପାବଳି ପାଇଁ ସବୁ ବହୁତ ରକମ ଆସିଛି ଦୀପ, ସବୁ ଡିଜାଇନ୍ ଦୀପ। ତ ସେଗୁଡ଼ା ଟିକେ ଦେଖି ନେଉଛି ମୁଁ କ'ଣ କ'ଣ ସବୁ ଆସିଛି। ତ ଶେଷରେ ଫ୍ରେଣ୍ଡସ୍, ଆମେ ସବୁ ମାଟି ଦୀପ ନେଉଛୁ। ତ ଦେଖିପାରୁଥିବେ, ମୋର ଆକ୍ଚୁଆଲି ମାଟି ଦୀପ ପସନ୍ଦ। ବହୁତ ଡିଜାଇନ୍ ଡିଜାଇନ୍ ସବୁ ପାଣି ଢାଳିଲେ ଦୀପ ଜଳେ, ମୋର ସେଗୁଡ଼ା ଭଲ ଲାଗେନି। ଆକ୍ଚୁଆଲି ଠାକୁରଙ୍କ ପାଖରେ ମାଟି ଦୀପ ହିଁ ଶୋଭା ପାଏ। ତ ମୋତେ ଭଲ ଲାଗେ ଯେ ମାଟି ଦୀପରେ ସଳିତା ଦେଇକି ଦୀପ ଜାଳିବା ପାଇଁ।
ବର୍ତ୍ତମାନ ସମୟ ହେଇଗଲାଣି 6ଟା। ବାହାର କାମ କରି କରି ମାନେ ଥକି ଗଲିଣି। ଆଉ ମାର୍କେଟିଂ ହେଇକି ଆସିକି ରହିଛି, ଦେଖନ୍ତୁ ସବୁ ସେଠି ମାର୍କେଟିଂ ହେଇକି ପଡ଼ିଛି। ରୂପାଲି ସେଠି ବସିଛି। ତ ସମସ୍ତେ ଟିକେ ଟିଫିନ୍ କରିଦେଇଛନ୍ତି, ସମୋସା ଆଣିଥିଲି, ବାକି ରହିଛି। ଗଧି ଆମର ଖାଇଛି, ତାକୁ ରୂପାଲି ମୁଢ଼ି ଖୋଇ ଦେଇଥିଲା, ତ ତାକୁ ଟିକେ ସମୋସା ଖୋଇଦେବା। ବର୍ତ୍ତମାନ ସମୟ ହେଉଛି ମୋର 6ଟା 20ରେ ଆସିବେ ହଜବେଣ୍ଡ, ତାଙ୍କୁ ଆଣିବା ପାଇଁ ହେବ। ତ ଏଇସବୁ ସବୁ ମାନେ ସବୁ କାମ କରିବା ପାଇଁ ହେଉଛି ବହୁତ କଷ୍ଟ ବି ଲାଗୁଛି, ଥଣ୍ଡା ହେଇଛି। ଦେଖି ମାମା, ସମୋସା ଖାବି? ସମୋସା ଖାବି କି? ଗରମ ହେଇଛି। ରୂପାଲି ନେନା ମା, ତାକୁ ଟିକେ ଖୋଇଦେନା, ଖାଇବ ସିଏ। କୁମକୁମ ମାନେ ସମୋସା, ଚପ୍ ଏଗୁଡ଼ା ସବୁ ଖାଇବା ପାଇଁ ଖୁବ୍ ଭଲ ପାଏ, ତ ସେଥିପାଇଁ ନେଇ ଆସିଥିଲି। ଆଉ ତା ବାପା ବି ଆସିବେ, ଟିକେ ଟିଫିନ୍ କରିବେ। ତ ମାର୍କେଟରୁ ସିଆଡ଼ୁ ଆସିଲା ବେଳେ ନେଇ ଆସିଲି, ଛୁଆମାନେ ବି ସବୁ ଖାଇଲେ। ଆଉ ରୂପାଲି ଗୁଲଗୁଲା ଖାଇବା ପାଇଁ ଭଲ ପାଏ, ତା ପାଇଁ ଗୁଲଗୁଲା ଆସିଥିଲା। ସମସ୍ତେ ଟିକେ ଟିଫିନ୍ କଲେ, ମୋତେ ବି ବହୁତ ଭୋକ ଲାଗିଥିଲା, ତ ଟିକେ ଖାଇକି ବସିଗଲି। ପୁଣି 6ଟା 15ରେ ଯିବି ହଜବେଣ୍ଡକୁ ଆଣିବା ପାଇଁ, ପୁରା ଥକି ଗଲିଣି। ତ ଥଣ୍ଡା ବି ହେଇଛି ଏପଟେ, ଭଲ ବି ଲାଗୁନି। ଖାଇଦେ। ଏବେ ମୁଢ଼ି ଖାଇଥିଲା, ଏବେ ଜଷ୍ଟ ମୁଢ଼ି ଖାଇଥିଲା। ମୁଁ ତାକୁ ଟିକେ ଖୋଇଦେ, ସେ ଟିକେ ଭଲ ପାଏ ସମୋସା ଖାଇବା ପାଇଁ। ତ ଆପଣମାନେ କେମିତି ଦୀପାବଳି କାଟୁଛନ୍ତି ଜାଣେନି, କିନ୍ତୁ ଆମର ପୁରା ସିମ୍ପଲ୍ ସେମିତି ଟିକେ ମାନେ ହଜବେଣ୍ଡ ଆସିଲେ ଟିକେ ଲାଇଟ୍ ଫାଇଟ୍ ଲଗେଇଦେବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠିକି ଆସିଛି, ଷ୍ଟେସନ୍ ପହଞ୍ଚି ଯାଇଛି। ବର୍ତ୍ତମାନ ସନ୍ଧ୍ୟା 6ଟା 20 ଠିକ୍। ତ ହଜବେଣ୍ଡ ଆସିବେ ବୋଲି ଫୋନ୍ କରିଥିଲେ, ମୁଁ ଅପେକ୍ଷା କରିଛି ଏଇଠି। ତ ବହୁତ ମାନେ ଭଲ ଲାଗେ ଯେ ଏଇ ସମୟଟା ଯେ ହଁ ସେ ଆସୁଛନ୍ତି। ତାପରେ କିଛି ମାନେ 24 ଘଣ୍ଟା ପରେ ସେଇଟା ମାନେ ମନଟା ଦୁଃଖ ହେଇଯାଏ, କାରଣ ତାପରେ ପୁଣି ଚାଲିଯାଆନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ମୋତେ, ମୁଁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ତାଙ୍କୁ ଚାହିଁ ବସିଛି, ତ ଟିକେ ଭିଡ଼ିଓ କରିନେଲି। ତ ଫାଇନାଲି ମୋର ହଜବେଣ୍ଡ ଆସୁଛନ୍ତି, ଦେଖନ୍ତୁ ଦୂରରୁ।
ଆଉ ମୋ ସାଇଡ଼୍ରେ ରହିଛି କୁମକୁମ, ଭୁଟୁରୁ ଭୁଟୁରୁ କରୁଛି। ତ ମୁଁ ଭଏସ୍ ଦେଲାବେଳେ ସେ ଡିଷ୍ଟର୍ବ କରୁଛି। ଦେଖନ୍ତୁ, ତା ବାପା ଆସୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ବାପ ଝିଅଙ୍କର ଗେଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ କିଛି ହେଇଗଲା ଆଉ ମୁଁ ଟିକେ ରେଷ୍ଟ ନେବି, ପୁଣି ହଜବେଣ୍ଡ ସାଙ୍ଗରେ ଟିକେ ଟାଇମ୍ ସ୍ପେୟାର କରିବି। ତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖାହେବ କାଲି ଗୋଟେ ସୁନ୍ଦର ଦିନରେ। ଆଶା କରୁଛି ସବୁ ଭାଇ ଭଉଣୀମାନେ ମୋର ଭଲ ଥିବେ ଆଉ ଠାକୁରଙ୍କ କୃପାରୁ ମୁଁ ଆଜି ବହୁତ ଭଲରେ ଦିନଟି କଟେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଏନ୍ଜୟ କରିଛି। ତ ରଖିଲି, ବାଏ ବାଏ।